କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ସମ୍ପାଦକୀୟକୁ ନେଇ ପୁଣି ଚର୍ଚ୍ଚା ବଢ଼ିଛି। ବୁଲେଇ ବଙ୍କେଇ ରାଜ୍ୟ ରାଜନୀତିରେ କ'ଣ ଚାଲିଛି ତାକୁ ନିଜ ଆଲେଖ୍ୟରେ କହିଛନ୍ତି ଭର୍ତ୍ତୃହରି ମହତାବ। ଆଜି ପ୍ରଜାତନ୍ତ୍ରର ସମ୍ପାଦକୀୟ ସ୍ତମ୍ଭ ଧ୍ୱନି ପ୍ରତିଧ୍ୱନିରେ ଲୋକେ କ'ଣ ଭୁଲିଗଲେ ସେ ବେଳ କିଭଳି ଥିଲା ନାଁରେ ଏକ ଆର୍ଟିକିଲ ସେ ଲେଖିଛନ୍ତି। 1975 ମସିହାରେ ଏମର୍ଜେନ୍ସି କଥା ଉଠାଇ ସାମ୍ପ୍ରତିକ ରାଜନୀତି ଏବଂ ରାଜନେତାଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି। ଆଲେଖ୍ୟରେ ଲେଖିଛନ୍ତି, ଏକଛତ୍ରବାଦୀ ସାମନ୍ତମାନେ, ଏକାୟତ ବିଚାର ପୋଷଣ କରୁଥିବା ନେତା ଓ ବାବୁମାନେ ଏବେ ବି ଆମ ଗହଣରେ ବିଚରଣ କରୁଛନ୍ତି। ମଞ୍ଚ ବାନ୍ଧି ସଂଗୃହୀତ ଲୋକଙ୍କ ସାମ୍ନାରେ ନିଜର ବଦାନ୍ୟତା ଓ ଲୋକପ୍ରିୟତାକୁ ପ୍ରଦର୍ଶିତ କରିବା ପାଇଁ ଯୋଜନା କେବଳ ଘୋଷଣା କରୁନାହାନ୍ତି, ଅର୍ଥ ମଞ୍ଜୁର ହେଲା ବୋଲି କହୁଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ କାହା ଉଦ୍ଦେଶ୍ୟରେ ଏଭଳି ଶାଣିତ କଟାକ୍ଷ କରିଛନ୍ତି କଟକ ସାଂସଦ? କେଉଁ ନେତା ଏବଂ ବାବୁମାନେ ଏକଛତ୍ରବାଦୀ? କିଏ ସରକାରୀ ଯୋଜନା ଘୋଷଣା ଏବଂ ଅର୍ଥ ମଞ୍ଜୁର କରୁଛନ୍ତି? କାହାକୁ ଇସାରା କରୁଛନ୍ତି କଟକ ସାଂସଦ? ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। କଟକ ସାଂସଦଙ୍କର ଏହି ସମ୍ପାଦକୀୟ ଲେଖାକୁ ଆପଣ କେମିତି ଦେଖୁଛନ୍ତି? ଏ ଶାଣିତ କଟାକ୍ଷ କାହା ଉଦ୍ଦେଶ୍ୟରେ, କେଉଁ ଦିଗକୁ ଲକ୍ଷ୍ୟ କରି ଏ ତେର୍ଛା ବାଣ ମାରିଛନ୍ତି କଟକ ସାଂସଦ?
ଦେଖନ୍ତୁ, ଯଦିଓ ଉପଲକ୍ଷ୍ୟ ହଉଛି 1975 ମସିହାରେ ଦେଶରେ ଜାରି ହେଇଥିବା ଜରୁରୀ ପରିସ୍ଥିତି, କିନ୍ତୁ ଏଟା ସ୍ପଷ୍ଟ ଯେ ସେ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିକୁ ନେଇକିରି ଏ ଲେଖାଟି ଲେଖିଛନ୍ତି ଏବଂ ଶାସକ ମାନଙ୍କ ମଧ୍ୟରେ କେମିତି ଏକଛତ୍ରବାଦୀ ମାନସିକତା ବଢି ବଢି ଚାଲିଛି ଏବଂ ସେମାନେ ନିର୍ବାଚିତ ପ୍ରତିନିଧି ନିଜକୁ ମନେ ନ କରି ମାଲିକ ବୋଲି ନିଜକୁ ବିଚାର କରୁଛନ୍ତି ଏବଂ ଅମଲାତନ୍ତ୍ରର ପ୍ରାଦୁର୍ଭାବ କେମିତି ବଢି ବଢି ଚାଲିଛି, ମୁଖ୍ୟତଃ ତାରି ଉପରେ କଟାକ୍ଷ କରିଛନ୍ତି ଭର୍ତ୍ତୃହରି। ଏବଂ ଶେଷ ପାରାଗ୍ରାଫରେ ହିଁ ସମୁଦାୟ ଲେଖାର ନିର୍ଯାସ ବି ରହିଛି, ଯୋଉଥିରେ ସେ ସ୍ପଷ୍ଟ ସୂଚନା ଦଉଛନ୍ତି ଯେ ଯୋଉ କଥା ବର୍ତ୍ତମାନ ଓଡ଼ିଶାରେ ଦେଖିବାକୁ ମିଳୁଛି, ଜଣେ ଅମଲା ସାରା ରାଜ୍ୟରେ ବୁଲି ବୁଲିକିରି ଘୋଷଣା କରୁଛନ୍ତି ଯୋଜନା, ଅର୍ଥ ବରାଦ ଘୋଷଣା କରୁଛନ୍ତି ଏବଂ ନିଜକୁ ରାଜନେତା ଭାବେ ସଜାଇଛନ୍ତି, ତାଙ୍କୁ ହିଁ କଟାକ୍ଷ କରିକିରି ଏ କଥା ଲେଖିଛନ୍ତି, ଏଟା ସ୍ପଷ୍ଟ ହେଇଯାଉଛି।
ହଁ, କିନ୍ତୁ ଯାହା ରହିଛି ଲାଇନ ଯେ ଲୋକେ କ'ଣ ଭୁଲିଗଲେ ସେ ବେଳଟି କିଭଳି ଥିଲା, ଯୋଉ ଏମର୍ଜେନ୍ସି କଥା ଉଠାଇଛନ୍ତି ସେତେବେଳର କଥା ଏବଂ ବର୍ତ୍ତମାନ ସମୟରେ ଇଏ କମ୍ପାରିଜନକୁ ଆପଣ କେମିତି ଦେଖୁଛନ୍ତି ସାର୍?
ଦେଖନ୍ତୁ, ସେ ଏମର୍ଜେନ୍ସିର ଅବତାରଣା କରିବାର ଉଦ୍ଦେଶ୍ୟ ହେଲା ଲୋକମାନଙ୍କର ସହିବାର ଗୋଟେ ସୀମା ଅଛି। ଯେତେବେଳେ ସୀମା ଅତିକ୍ରମ କରିଯାଏ, ତାହେଲେ ଲୋକ ତାର ଜବାବ ଦିଅନ୍ତି ଏବଂ ବର୍ତ୍ତମାନର ଶାସକ ଦଳକୁ ସେ ପରୋକ୍ଷରେ ଏକ ପ୍ରକାରର ଚେତାବନୀ ଦବାକୁ ଚେଷ୍ଟା କରିଛନ୍ତି ଯେ ଯଦି ଏଇଟା ସୀମା ବାହାରକୁ ଚାଲିଯାଏ, ତମର ବି ସେଇ ଅବସ୍ଥା ହବ ଯାହା ଏକଦା ଇନ୍ଦିରା ଗାନ୍ଧୀଙ୍କର ହେଇଥିଲା 1977 ନିର୍ବାଚନ ପରେ, ନିଜ ନିର୍ବାଚନ ମଧ୍ୟ ଜିତି ପାରିନଥିଲେ। ସେଭଳି ପରିସ୍ଥିତି ଆସେ, ସେଥିପାଇଁ ଚେତାବନୀ ଦେଇଛନ୍ତି।
ଆଚ୍ଛା, କିନ୍ତୁ କେଉଁ ନେତା ଏବଂ ବାବୁମାନେ ଏକଛତ୍ରବାଦୀ ଯାହା ସେ ଉଲ୍ଲେଖ କରୁଛନ୍ତି?
ନିଶ୍ଚିତ ଭାବରେ ଓଡ଼ିଶା ସରକାର ଯେମିତି ବ୍ୟବସ୍ଥା ଯେମିତି ଚାଲିଛି ବର୍ତ୍ତମାନ, ତାକୁ ହିଁ କଟାକ୍ଷ କରିଛନ୍ତି। ଯଦିଓ ସେ ନିଜେ ଯେହେତୁ ଶାସକ ଦଳର ଜଣେ ସଦସ୍ୟ ଏବଂ ନିର୍ବାଚିତ ପ୍ରତିନିଧି, ତେଣୁକରି କୌଣସି କାହାରି ନାଁ ନେଇନାହାନ୍ତି, କିନ୍ତୁ ଏଥିରେ ସ୍ପଷ୍ଟ ଯେ ସିଏ ବର୍ତ୍ତମାନର ଯୋଉ ଶାସନ ବ୍ୟବସ୍ଥା ଆମର ଓଡ଼ିଶାରେ ରହିଛି ତାକୁ ହିଁ କଟାକ୍ଷ କରିଛନ୍ତି। ଏବଂ ବିଶେଷ କରି ଜଣେ ଅମଲା ଯୋଉ ପ୍ରକାରର ରାଜ୍ୟର ସମୁଦାୟ ଶାସନଟିକୁ ନିଜ ଅକ୍ତିଆରକୁ
ଓକେ ସାର୍, ଲାଷ୍ଟ କମେଣ୍ଟ ନେବି। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସେ ଲେଖିଛନ୍ତି ଯେ ଏଥିରେ ବଜେଟର ଅର୍ଥ ଥିବ ନିଶ୍ଚୟ ଗଣତନ୍ତ୍ରର ଏ ନବୀନ ରୂପାନ୍ତରଣେ ଲୋକେ ଆଜି ଯଦିଓ ଖୁସି ଅଛନ୍ତି ବୋଲି ଜଣାଯାଉଛି, ତଥାପି ସେ କହୁଛନ୍ତି ଯେ ବରାଦିଆ ମଞ୍ଚ ବାହାରେ ଆହୁରି ଅସଂଖ୍ୟ ଲୋକ ଅଛନ୍ତି ଯିଏକି ସୁଯୋଗ ପାଇଲେ ବ୍ୟବସ୍ଥାକୁ ଉଖାଡ଼ି ଫୋପାଡ଼ି ଦେବେ।
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଯେ ଇନ୍ଦିରା ଗାନ୍ଧୀ ଯେତେବେଳେ 77 ମସିହାରେ ନିର୍ବାଚନ ପାଇଁ ନିଷ୍ପତ୍ତି ନେଲେ, ସେତେବେଳେ ସିଏ ଗୋଟେ ତା ପୂର୍ବରୁ ଗୋଟେ ସର୍ଭେ କରେଇଥିଲେ, ଯୋଉଥିରେ ତାଙ୍କୁ ରିପୋର୍ଟ ମିଳିଥିଲା ଯେ ଦେଶରେ ଲୋକ ବହୁତ ଖୁସି ଅଛନ୍ତି ଏମର୍ଜେନ୍ସି ଦ୍ଵାରା, ଠିକ ସମୟରେ ସବୁ ହଉଛି, ଟ୍ରେନ ଠିକ ସମୟରେ ଆସୁଛି, କୋଉଠି ଆଉ ଗଣ୍ଡଗୋଳ କିଛି ନାହିଁ, ସମସ୍ତେ କର୍ମଚାରୀ ଠିକ ସମୟରେ ଆସୁଛନ୍ତି, ଦୁର୍ନୀତି କମି ଯାଇଛି, ତେଣୁକରି ଲୋକ ଖୁସି ଅଛନ୍ତି ବୋଲି ତାଙ୍କୁ ଗୋଟେ ରିପୋର୍ଟ ମିଳିଲା ଏବଂ ତାପରେ ସେ
ଏହାର ଭିତରେ ସାଂସଦଙ୍କର ଏଇ ସମ୍ପାଦକୀୟ ଆଗକୁ ରାଜନୀତିର କେଉଁ ଦିଗକୁ ଯାଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।